ଏ ଘରେ ଆଉ କିଛି ବି ହେଇପାରିବନି, ସବୁ ସରିଗଲା। ଏଇଟାକୁ ଦେଖ, ଏବେ ଏଇଟା ବି ଆଉ ଚାଲୁନି।
ମା, ତମେ ଏସବୁ କଣ କହୁଛ? ଆଜି ପର୍ଯ୍ୟନ୍ତ ଦିଦି ସହିତ ଯାହା ସବୁ ହେଲା ତାକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯାଅ। ଲାଇଫରେ ଏମିତି ଅପ୍ସ ଆଣ୍ଡ ଡାଉନ୍ ଥାଏ ନା। ଭାବିନିଅ ଗୋଟେ ଖରାପ ସମୟ ଥିଲା ଆଉ ଚାଲିଗଲା। ୟା ପୂର୍ବରୁ ବି ତ ଆମେ ଖୁସିରେ ଥିଲେ ନା, ଆମେ ଆଗକୁ ବି ଖୁସିରେ ରହିବା। ଏଥିରେ ପ୍ରୋବ୍ଲେମ କଣ ଅଛି?
ହଁ, ତୁ ସେସବୁ କଣ ବୁଝିବୁ? କହିଦେବାଟା ଭାରି ସହଜ କଥା, କିନ୍ତୁ ମୋ ମନ ଭିତରେ କଣ ହଉଛି ସେ କଥା ଖାଲି ମୁଁ ହିଁ ଜାଣିଛି। ସିଦ୍ଧି, ତୋ ଦିଦି ସେଦିନ କୁଆଡ଼େ ଯାଇଥିଲା, କଣ ପାଇଁ ଯାଇଥିଲା, ସେ ଏଜେ ବାହାଘର କଣ ପାଇଁ ଭାଙ୍ଗିଦେଲେ, ଏସବୁ ଯଦି ସେ ଜାଣିପାରିଥାନ୍ତା କି ଠିକ ଠିକ ଅନୁମାନ ଲଗେଇ ପାରିଥାନ୍ତା, ତାହେଲେ ହୁଏତ ମୁଁ ସବୁ ସମସ୍ୟାର ସମାଧାନ କରିଦେଇଥାନ୍ତି।
କବିତା, ଦେଖ, ଆମେ ଚାହିଁଲେ ଏ ଘଣ୍ଟାର କଣ୍ଟାକୁ ପଛକୁ ଫେରାଇ ଆଣିପାରିବା, କିନ୍ତୁ ୟାଦ୍ୱାରା କ'ଣ ସତରେ ସମୟ ପଛକୁ ଫେରିଯିବ? ବିତି ଯାଇଥିବା ସମୟକୁ ଚେଷ୍ଟା କରି କେହି ବି କେବେ ପଛକୁ ଫେରାଇ ଆଣିପାରିବେନି କବିତା। ଗୋଟେ କଥା କହିବି କବିତା, ସମୟ ହେଉଛି ଆମ ପକେଟର ରେଜା ପଇସା ପରି। ସେ କେତେବେଳେ କେମିତି ଖର୍ଚ୍ଚ ହେଇଯାଏ ଆମେ କେହି ଜାଣିପାରୁନା। ସମୟକୁ ନା ଆଗକୁ କରାଯାଇପାରିବ ନା ପଛକୁ ଫେରେଇ ଅଣାଯାଇପାରିବ। ତେଣୁ ଯାହା ହେଇଯାଇଛି ସେ କଥା ନ ଭାବି ଆଗକୁ କ'ଣ କରିବା ସେ କଥା ଭାବିବା ଦରକାର। ନିଅ।
ଆଉ ଭାବିକି ଲାଭ କଣ? ସବୁ ତ ଶେଷ ହେଇଗଲାଣି। ପୁଣି ଥରେ ସେଇ ମିଡିଲ କ୍ଲାସ ଜୀବନ, ପୁଣି ଥରେ ସେଇ ତେଲ ଲୁଣ ଡାଲିର ସଂସାର। ସିଦ୍ଧି, ଆସିଲୁ, ଟିକେ ପରିବା କାଟିଦେବୁ। ଭାବିଥିଲି 3-4 ଜଣ ଲୋକ ମିଳିଯିବେ କାମ କରିବା ପାଇଁ, ଆଉ ମୁଁ ବସି ବସି ଟିକେ ଆରାମ କରିବି। ହେଲେ କଣ ହବ, ମୋ ଭାଗ୍ୟ ତ ପୋଡ଼ା ନା, ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା। ଏବେ ଆଉ ଭାବିକି ଲାଭ କଣ? ଶୁଣ, ଏଇଟାକୁ ତ ସଜାଡ଼ି ଦେଲ, ଏବେ ସେଇଟା ବି ଟିକେ ସଜାଡ଼ି ଦିଅ। ସିଦ୍ଧି, ଆସୁନୁ।
ପିଏ ପିଏ, ଆପଣ ତ ମନା କଲେ ଏଇଠି ଚୁପଚାପ ହେଇକି ଠିଆ ହୁଅନ୍ତୁ ବୋଲି, ସେଇଥିପାଇଁ ମୁଁ ତାଙ୍କୁ କଲ୍ଟା କଲି।
ତମେ ଚୁପଚାପ ଠିଆ ହୁଅ। କୁଆଡୁ କୁଆଡୁ ସବୁ ପଳେଇ ଆସୁଛନ୍ତି। ଆରେ ଆମକୁ କେତେ କଷ୍ଟ ହଉଛି ତମେମାନେ କଣ ଜାଣିଛ? ତମେ ଷ୍ଟାର୍ଟ କର।
ଆଜ୍ଞା ସାର୍।
ସାର୍, ସାର୍,
ମୋ କାର୍ ଏଠି ଅଛି, ମୁଁ ବାସ୍ ସାଙ୍ଗେ ସାଙ୍ଗେ ଆସୁଛି।
ଶୁଣ, ହାତରେ ତମେ କ୍ଲୋଜ୍ ସଟ୍ଟା ନେବ, ହେଲା କି? ପୁରା ଟାଇଟ୍ କରି। ଓକେ, ଅଲରେଡି ଟେକ୍ ଯିବା। ଓକେ, ଯିବା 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 ଯିବା। Roll, action.
RR pickle.
ଆରେ କିଏ, ଆରେ ଇଏ କିଏ ଭିତରେ ବସିଗଲା? ବସନ୍ତ, ବସନ୍ତ, ବସନ୍ତ।
ଏଜେ। ଆଉ ମୁଁ ତାଙ୍କ ପିଏ।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସିବାଟା ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ତମେ ରିଙ୍ଗକୁ ଏମିତି ଜୋର ଜବରଦସ୍ତି ବାହାର କରିପାରିବନି। ଧୀରେ ଆଉ ଶ୍ରଦ୍ଧାର ସହିତ ବାହାର କର। ଇଏ ମୋ ମୟୂରୀଙ୍କର ରିଙ୍ଗ, ଅନ୍ୟ କେଉଁ ରିଙ୍ଗ ନୁହଁ। ଏ ରିଙ୍ଗ ମୋ ପାଇଁ ସବୁଠୁ ସ୍ପେଶିଆଲ। ଇଏ ମୋ ଜୀବନ ଠାରୁ ବି ବେଶୀ ଇମ୍ପୋର୍ଟାଣ୍ଟ। ମୋ ମୟୂରୀ ଫୁଲ ପରି କୋମଳ ଥିଲେ। ସେ କେବେ କାହା ଆଖିରେ ଲୁହ ଦେଇନାହାନ୍ତି, ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି। ସୋ ଆଜି ବି ଦେଖିବ, ଏ ରିଙ୍ଗ ବାହାର କଲାବେଳେ ତମକୁ ଜମାରୁ କଷ୍ଟ ହେବନି। ଏ ରିଙ୍ଗ ବି ମୟୂରୀଙ୍କ ଛଡ଼ା ଅନ୍ୟ କାହା ପାଖରେ ବି ରହିପାରିବନି। ଅନ୍ୟ କେହି ଏକୁ ସମ୍ଭାଳିକି ରଖି ବି ପାରିବେନି।
ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ସିଏ ରିଙ୍ଗ।
ମ୍ୟାଡ଼ାମ, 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 ଆମେ ଜାଣିଛୁ ଆପଣ ଏଜେ ସାର୍ଙ୍କୁ ପସନ୍ଦ କରନ୍ତିନି,
ଓ, ସେଇଥିପାଇଁ ଆପଣ ତାଙ୍କୁ ରିଜେକ୍ଟ କରିଦେଇଛନ୍ତି।
କିନ୍ତୁ ଏଜେ ସାର୍ ଆପଣଙ୍କୁ ବହୁତ ଭଲ ପାଆନ୍ତି,
ସେଇଥିପାଇଁ ଡାଇରେକ୍ଟ ଲୋକେସନକୁ ଆସି ରିଙ୍ଗ ପିନ୍ଧି ଆପଣଙ୍କୁ ପ୍ରପୋଜ କରିବାକୁ ଆସିଥିଲେ।
କିନ୍ତୁ ଆପଣ ବୋଧେ ମନା କରିଦେଇଛନ୍ତି।
ଯାହା ବି କୁହନ୍ତୁ, ଆପଣ ବହୁତ ଟ୍ୟାଲେଣ୍ଟେଡ, ସୁନ୍ଦରୀ ବି, ବହୁତ ବଡ଼ ହିରୋଇନ ବି। ମ୍ୟାଡ଼ାମକୁ ଜୁସ୍ ଫୁସ୍ ଆଣିକି ଦେ ଯା ଫଟାଫଟ।
ସାର୍, ଏସବୁ କ'ଣ ଚାଲିଛି? ଏଇ ଜୁନିୟର ଆର୍ଟିଷ୍ଟ ପାଇଁ ସକାଳୁ ଏତେ ଟାଇମ୍ ୱେଷ୍ଟ ହେଲାଣି। ଆଗ ୟାକୁ ତା ଘରକୁ ପଠାନ୍ତୁ, ତାହେଲେ ମୁଁ ସୁଟ୍ କଣ୍ଟିନ୍ୟୁ କରିବି।
କିଏ ଜୁନିୟର ଆର୍ଟିଷ୍ଟ? ହଁ, ଜାଣିଛନ୍ତି ସେ କିଏ? ଦେଖନ୍ତୁ, ଆମ ଆଡ୍ ପାଇଁ ଫ୍ରେଶ୍ ମୁହଁ ଦରକାର ଥିଲା, ଆମକୁ ମିଳିଗଲା। ବର୍ତ୍ତମାନ ଆପଣ ଆପଣଙ୍କ ଘରକୁ ଯାଇପାରନ୍ତି। ଓକେ, ଯାଅ।
ସାର୍, ତାମାନେ ଆଚାର ଆଡର ହିରୋଇନ ମୁଁ?
ଖାଲି ଆଚାର ନୁହେଁ ମ୍ୟାଡ଼ାମ, ପାମ୍ପଡ଼, ବଡ଼ି, ଘି ପିଠା, ମୁଡ଼ୁକି ସବୁ ଆଡ୍ରେ ହିରୋଇନ ଆପଣ।
ସାର୍, ଆପଣ ସତ କହୁଛନ୍ତି?
ଖାଲି ଆଡ୍ ନୁହେଁ ମ୍ୟାଡ଼ାମ, ଫଟୋ ଆଉଟ୍ରେ, ହୋର୍ଡିଂରେ ଆପଣ ବି ରହିବେ। ମର୍ଣ୍ଣିଂରେ ଡିରେକ୍ଟରଙ୍କ କଲ୍ ଆଉ ଆଫ୍ଟରନୁନରେ ପ୍ରଡ୍ୟୁସରଙ୍କ କଲ୍, ଆଉ କ'ଣ? ଆପଣଙ୍କୁ ତ ଲକ୍ ହିଁ ଲକ୍, ବୁଝିଲେ ମ୍ୟାଡ଼ାମ? ଆପଣ ଖାଲି ଉଡ଼ିବେ।
ସାର୍, ଏସବୁ ସତ ହବ ନା ଆପଣ ମତେ ଗଛ ଚଢଉଛନ୍ତି?
ହବ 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 ମ୍ୟାଡ଼ାମ, ସବୁ ସତ ହବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
ଗୋଟେ କାମ କଣ ସାର୍, ମୁଁ ତ ହିରୋଇନ ହବା ପାଇଁ 100ଟା କାମ କରିପାରିବି। କଣ କରିବାକୁ ହବ ଆପଣ ଖାଲି କୁହନ୍ତୁ।
ଆପଣଙ୍କୁ ଖାଲି ଗୋଟେ କଲ୍ କରିବାକୁ ପଡ଼ିବ।
କଲ୍ କାହାକୁ?
ଏଜେ ସାର୍ଙ୍କୁ କଲ୍ କରି ଏ ଆଡ୍ରେ ଆକ୍ଟିଂ କରେଇଦେଲେ ଆପଣ ତ ବହୁତ ଆଗକୁ ଯିବେ, ଆଉ କ'ଣ, ପୁରା ଷ୍ଟାର ହେଇଯିବେ, ଷ୍ଟାର।
ଠିକ ଠିକ।
ଆରେ ବାପରେ, ସେ ହିଟଲରଙ୍କୁ!
କ'ଣ ଭାବୁଛନ୍ତି ମ୍ୟାଡ଼ାମ?
ନା ନା, ଆପଣ ସୁଟିଂ ପାଇଁ ସବୁ ପ୍ରିପାରେସନ କରନ୍ତୁ, ବାକି ସବୁ ମୁଁ ବୁଝିବି।
ଦିଦି, ତୋ ମୁଣ୍ଡ ନା ସତରେ ଆଉ କାମ କରୁନି। କନଫର୍ମ।
ମାନେ ତୁ କଣ କହୁଛୁ, ମୁଁ ପାଗଳି?
ହଁ, ଡାଇରେକ୍ଟଲି କହିବାକୁ ଗଲେ ତ ସେଇଆ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏମିତି କଣ କହୁଛୁ?
କଣ ପାଇଁ କହିବିନି କଣ? ତୁ ଏଜେଙ୍କୁ ଡାକିକି ଆର୍ଟ ସୁଟ୍ରେ ଆକ୍ଟିଂ କରିବୁ ବୋଲି ପ୍ରମିସ୍ କରିକି ଆସିଛୁ।
ହଁ ତ?
ଯାହା ମୁଣ୍ଡ ଠିକ୍ ଥାଏ ସିଏ କଣ କେବେ ଏମିତି କରେ?
ଆକ୍ଟିଂ ତ ତାଙ୍କୁ କରିବାକୁ ପଡିବ ସିଦ୍ଧି, ସେ ଯେମିତି ବି ହଉ। ତୁ ମତେ ପାଗେଳି କହ, ବାୟାଣୀ କହ କି ଯାହା କହୁଛୁ କହ, କିନ୍ତୁ ମୁଁ ପ୍ରମିସ୍ କରିଛି ମାନେ ସେ ହିଟଲରଙ୍କୁ କ୍ୟାମେରା ସାମ୍ନାରେ ନେଇ ନିଶ୍ଚୟ ଛିଡ଼ା କରିବି। ଆରେ ବାବା, ଏଇଟା ମୋ ଫ୍ୟୁଚର, ମୋ କ୍ୟାରିୟରର କଥା।
ଯୋଉ ଲୋକ ଫ୍ୟୁଚରରେ ତୋ ମୁହଁ ଦେଖେଇବୁନି ବୋଲି କହିକି ଯାଇଛନ୍ତି, ସିଏ ତୋ ଫ୍ୟୁଚର ପାଇଁ ତୋ କଥାରେ ଆସି ଆକ୍ଟିଂ କରିବେ?
200%।
ଆଚ୍ଛା ଠିକ୍ ଅଛି, ମୁଁ ମାନିନେଲି ସିଏ ତୋ ସାମ୍ନାକୁ ଆସିବେ, କିନ୍ତୁ ଦ ଗ୍ରେଟ୍ ଏଜେ, ସହରରେ ଯେତେ ସାରା ଜୁଏଲାରୀ ସପ୍ ଅଛି ସେମାନଙ୍କ ଭିତରେ ନମ୍ବର 1 ବ୍ରାଣ୍ଡର ମାଲିକ, ସିଏ ଆଚାରର ଆଡ଼ରେ ଆକ୍ଟିଂ କରିବେ, ଏଇଟା ପସିବଲ ହବ ବୋଲି ତୁ କେମିତି ଭାବିନେଲୁ? ଆଜି ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ମାନିନୀ ତୁ କିଛି କରିପାରିବୁନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମତେ ଲାଗୁଛି ସତରେ ତୁ କିଛି କରିପାରିବୁନି। I mean ଏଜେଙ୍କୁ ଆଣିକି ଆର୍ଟ ସୁଟ୍ରେ ଆକ୍ଟିଂ କରେଇ ପାରିବୁନି। It's impossible.
କରିପାରିବି, ମତେ କରିବାକୁ ପଡ଼ିବ। ବାय ହୁକ୍ ଅର୍ କ୍ରୁକ୍। ଏ ମାନିନୀ ଚାହିଁଲେ ସବୁ କିଛି କରିପାରିବ। ଆଜି ପର୍ଯ୍ୟନ୍ତ ସିନା ମାନିନୀ କିଛି ବି କରିପାରୁନଥିଲା, କିନ୍ତୁ ଆଜି ପରଠୁ ଏମିତି କିଛି ବି କାମ ନାହିଁ ଯୋଉଟା ମାନିନୀ କରିପାରିବନି। କେମିତି ସେ କଥା ତ ମୁଁ ଜାଣିନି, ହେଲେ ଏଜେଙ୍କୁ ଆକ୍ଟିଂ କରିବା ପାଇଁ ଆସିବାକୁ ପଡ଼ିବ ଆଉ ଆକ୍ଟିଂ ବି କରିବାକୁ ପଡ଼ିବ।
ତୁ ଆର୍ଟ ଫିଲ୍ମର ହିରୋଇନ୍ ହବୁ, ସେଇଟା ତୋର ଗୋଟେ ବଡ଼ ସ୍ୱପ୍ନ, ଆଉ ସେ ସ୍ୱପ୍ନରେ ଏଜେ ଆସି ଆକ୍ଟିଂ କରିବେ, ଏଇଟା ଆହୁରି ଗୋଟେ ବଡ଼ ସ୍ୱପ୍ନ। ଆହା ହା, ବଢ଼ିଆ। ଯା ତୁ ଯାଇକି ଏମିତିକା ଆଉ ହଜାରଟା ଖଣ୍ଡେ ସ୍ୱପ୍ନ ଦେଖ, ତୁ ଦେଖିପାରିବୁ, ନୋ ପ୍ରୋବ୍ଲେମ।
ଦେଖ ସିଧି, ୟାକୁ ମୁଁ ଚ୍ୟାଲେଞ୍ଜ ହିସାବରେ ନଉଛି। ଏଜେଙ୍କୁ ତ ମୁଁ ଆକ୍ଟିଂ କରେଇକି ହିଁ ରହିବି।
କିନ୍ତୁ କେମିତି ଦିଦି?
You just wait and watch. ମୁଁ ଏବେ ଯାଇ ଆପଣଙ୍କ ଘର ପାଖରେ ପହଞ୍ଚୁଛି, ସେଇଠି କଥା ହେବା।
ହ୍ୱାଟ୍? ତମେ ଆମ ଘରକୁ ଆସିବ? ଲିସନ୍ ମାନିନୀ, ତମେ ଏମିତି ଭୁଲ ଜମାରୁ କରିବନି। ଯଦି ତମେ ଆଉ ମୁଁ କଥା ହଉଥିବାର କେହି ଦେଖିଦେବେ ତାହେଲେ କଣ ହବ ଜାଣିଛ? ସମସ୍ତେ ଡାଉଟ୍ କରିବେ ତମେ ଆଉ ମୁଁ ମିଶି କିଛି ଗୋଟେ ପ୍ଲାନ୍ କରୁଛେ ବୋଲି। ସେଥିପାଇଁ ମାନିନୀ, ମୁଁ ତମକୁ କାଲି ସକାଳେ କଲ୍ କରିବି, କୋଉଠି ଦେଖାହବା ସେ କଥା ତମକୁ ଜଣେଇବି।
ହ୍ୟାଲୋ ମ୍ୟାଡାମ, କେହି ବି ଡାଉଟ୍ କରିବେନି। ମୁଁ ଆପଣଙ୍କ ଘରର କମ୍ପାଉଣ୍ଡ ୱାଲ୍ ଦେଇ ଜମ୍ପ କରିକି ଯିବି, ଯେମିତି କେହି ବି ଜାଣିପାରିବେନି।
ମାନିନୀ, ମୁଁ ତମକୁ ମନା କଲି ନା।
ଆଚ୍ଛା ଠିକ ଅଛି, କାଲି ସକାଳ 7ଟାରେ ମୁଁ ଆପଣଙ୍କ କମ୍ପାଉଣ୍ଡ ପାଖରେ ୱେଟ୍ କରିବି। ଆପଣଙ୍କ ସାଙ୍ଗରେ ଜରୁରୀ କଥା ଅଛି, ଭୁଲିବେନି, ଆସିବେ ନିଶ୍ଚୟ। ରହିଲି।
ସବୁ ସରିଲା ପରେ ଇଏ ମାନିନୀର ମୋ ସହିତ କ'ଣ କଥା ଅଛି, ଇଏ ମୋ ସହିତ କ'ଣ ପାଇଁ କଥା ହେବାକୁ ଚାହୁଁଛି?
କ'ଣ ହେଲା ଅମ୍ବିକା, କ'ଣ କିଛି କହିବ?
ନା ନା ନା, କିଛି ବି ନୁହଁ। ହାଇ, ଆକ୍ଚୁଆଲି ଏ ଯେ କଫି, ଆପଣ କଫି ପିଇବେ କି ନାହିଁ ସେଇ କଥା ପଚାରିବାକୁ ଆସିଥିଲି।
ନା, କଫି ନୁହେଁ, ପାଣି। ଇଏ କ'ଣ? ଗ୍ଲାସରେ ଅଧା ପାଣି କ'ଣ ପାଇଁ ଅଛି?
କ'ଣ ହେଲା ଏଜେ?
ଅମ୍ବିକା, ଗ୍ଲାସରେ ଅଧା ପାଣି କିଏ ରଖିଛି?
ଆକ୍ଚୁଆଲି ଏଜେ, ମୁଁ ତ ସେ
ତମେ କ'ଣ ଜାଣିନ ଗ୍ଲାସରେ ଏମିତି ଅଧା ପାଣି ରଖାଯାଏନି?
ସରି ଏଜେ, ମୁଁ ଆଜି
ମୟୂର ଯେତେବେଳେ ଥିଲେ ମୁଁ ଯାହା ବି ଖାଉଥିଲି, ଯାହା ବି ପିଉଥିଲି, ସବୁ ଜିନିଷ ସେ ଟେଷ୍ଟ କରିକି ଦେଉଥିଲେ। ଯେତେବେଳେ ବ୍ରେକଫାଷ୍ଟ କରେ, ଜୁସ୍ ପିଏ, କଫି ପିଏ, ସବୁ ସେଥିପାଇଁ ଅଧା ରହୁଥିଲା। ଆଜି ଏ ଅଧା ପାଣି ଗ୍ଲାସ୍ ଦେଖି ମୋର ମୟୂରୀଙ୍କ କଥା ମନେ ପଡ଼ିଗଲା। ପୁରୁଣା ମେମୋରିଜ୍ ସବୁ ତାଜା ହେଇଗଲା।
I am sorry AJ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ପାଣି ଗ୍ଲାସଟା ଚେଞ୍ଜ କରିଦେବି, ଦିଅନ୍ତୁ।
ଲିସେନ୍, ଏ ଘଟଣା ଯେମିତି ଆଗକୁ ଆଉ ନ ହୁଏ। ମୟୂରୀଙ୍କର ମେମୋରି ହିଁ ମୋର ବଞ୍ଚିବାର ସାହାରା, ଆଉ ତାଙ୍କର ଏ ମେମୋରି ଏମିତି ହିଁ ସବୁବେଳେ ମୋ ସାଙ୍ଗରେ ରହିବ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟ ତତେ ମୁଁ ଟାପି।
ବ୍ଲାକମେଲ କରିବା ମୋ ହାବିଟ୍ ନୁହଁ, କିନ୍ତୁ ମୋ ଟାର୍ଗେଟରେ ପହଞ୍ଚିବା ପାଇଁ ମୁଁ କିଛି ବି କରିପାରେ। ଆଉ ଏଇଟା ହେଉଛି ମୋ ଫର୍ମୁଲା। ଆପଣ ଯଦି ମୋତେ ହେଲ୍ପ ନ କରିବେ, ତାହେଲେ ମୁଁ ସେଇ କଥାକୁ ନେଇକି ଆପଣଙ୍କୁ ଫସେଇ ଦେବି। ଆପଣଙ୍କ ପାଖରେ ୟା ଛଡ଼ା ଆଉ କିଛି ରାସ୍ତା ବି ନାହିଁ। ଦିନ 3ଟାରେ ମୋର ସୁଟିଂ କଲ୍ ଟାଇମ୍, ଆଉ ମୁଁ ମୋ ମୋବାଇଲରୁ ଆପଣଙ୍କୁ ଲାଇଭ୍ ଲୋକେସନ୍ ପଠେଇଦେବି। ମ୍ୟାକ୍ସିମମ୍ 4ଟା ସୁଦ୍ଧା ଏଜେ ମୋ ସାମ୍ନାରେ ଥିବା ଦରକାର, ନହେଲେ ଠିକ୍ 4ଟା ବେଳେ ଏଜେ ସବୁ ସତ କଥା ଜାଣିଯିବେ, ଆଉ ସେତେବେଳେ ସେ ଆପଣଙ୍କ ସାମ୍ନାରେ ଥିବେ। ଦେଖନ୍ତୁ, ଅପସନ୍ ମୋର, ହେଲେ ଚଏସ୍ ଆପଣଙ୍କର। କିଛି ଗୋଟେ ଡିସିସନ୍ ନେବା ଆଗରୁ କାଲିର ପରିଣାମ କ'ଣ ହବ ସେଇ ବିଷୟରେ ଆଗ ଟିକେ ଭାବିବେ, ତାପରେ ସିଲେକ୍ଟ କରିବେ। ଆସୁଛି, ନମସ୍କାର।
ଲିସେନ୍, ଲୋକମାନେ ମୋ ଉପରେ ଭରସା କରନ୍ତି, ସୋ ଯେମିତି କୌଣସି ପ୍ରକାର ମିସୟୁଜ୍ ନ ହୁଏ କି ଲୋକମାନଙ୍କର ଭରସା ନ ଭାଙ୍ଗୁ। ଓକେ?
ହଁ ଏଜେ, ନିଶ୍ଚୟ। ଆମେ ସବୁ କିଛି ଠିକରେ ବୁଝି ସାରିଛୁ, ନୋ ଇସ୍ୟୁସ୍।
ଦେନ୍ ଆଡ୍ ସୁଟ୍ କେବେ ଅଛି?
ଆଜି ଅଛି ସାର୍। ଏବେ ମୁଁ ଲୋକେସନ୍ ବିଷୟରେ ବୁଝି ସାରିଛି, ସେଇଥିପାଇଁ ଇଭିନିଂର ପ୍ରୋଗ୍ରାମଟା ହୋଲ୍ଡ କରିକି ରଖିଛି। ଆପଣଙ୍କ ଡିସିସନଟା ଶୁଣିଲା ପରେ ଯାହା ଗୋଟେ ଫାଇନାଲ କରିବି ବୋଲି ଭାବିଥିଲି ଆଉ।
ତାହେଲେ ଏ ରିଲେଟେଡ୍ ସବୁ ଡିସ୍କସନ୍ ଅଲରେଡ଼ି ହେଇଯାଇଛି।
ତୁ ଏଚେ ଫାଉଣ୍ଡେସନରେ ବହୁତ ନିଡି ଲୋକଙ୍କୁ ହେଲ୍ପ କରୁଛୁ, ସେମାନଙ୍କୁ ଖାଇବାକୁ ଦଉଛୁ, ସେମାନଙ୍କୁ ପିନ୍ଧିବାକୁ ବି ଦଉଛୁ। ତେଣୁ ଏ ଆର୍ଟ ଫିଲ୍ମ ପାଇଁ ତୁ ନିଶ୍ଚୟ ରାଜି ହେଇଯିବୁ, ଏ କଥା ମୁଁ ଜାଣିଥିଲି। କାହିଁକି ନା ଏଥିରେ ବହୁତ ଲୋକଙ୍କର ଉପକାର ହବ। ଅଭି, ଏମିତିରେ ତୁ ଆଉ କିଛି ଲୋକଙ୍କୁ ସାହାଯ୍ୟ କରିପାରିବୁ, ଯେଉଁମାନେ ୟା ଦ୍ୱାରା ଉପକୃତ ହେବେ ସେମାନଙ୍କୁ ଖୁସି ମିଳିବ।
That's Y ମା, କେବଳ ସେଇଥିପାଇଁ ମୁଁ ରାଜି ହେଇଛି। ମା, ଆସୁଛି ମା।
ଜେଜେମା, thank you.
ଏଥିରେ thanks କହିବାର କ'ଣ ଅଛି? ଗୋଟେ ଭଲ କାମ ପାଇଁ ଏତେ ଲୋକଙ୍କୁ ମୋ ପୁଅ ସାହାଯ୍ୟ କରିବ, ଏଥିରେ ମୁଁ ତ ଖୁସି ହେବି ନା।
ଅପା, ଆମେ ସିନା ଏଜେଙ୍କୁ ରାଜି କରି ଆର୍ଟ ସୁଟ୍ ପାଇଁ ପଠେଇଦେଲେ, ଜେଜେମା ଦେଖନ୍ତୁ ନା, ଏଇଟା ଦେଖନ୍ତୁ କେମିତି ହେଇଛି।
ଏସବୁ ତମେମାନେ ମତେ କାହିଁକି ଦେଖାଉଛ?
ଜେଜେମା, ଏ ସବୁ ଗହଣା ଆମେ ଆମ ଶାଶୁ ମାଙ୍କ ପାଇଁ ଆଣିଛୁ, ତମେ ଦେଖିକି ସିଲେକ୍ଟ କର।
ୟା ଭିତରୁ କୋଉ କୋଉଟା ଶାଶୁ ମାଙ୍କୁ ସୁଟ୍ କରିବ ଆପଣ ଦେଖିକି ସିଲେକ୍ଟ କରିଦିଅନ୍ତୁ।
ହଁ ଜେଜେମା, ବାହାଘର କାମ ଆରମ୍ଭ ହେଇଯିବ, ତାପରେ ଆମେ ସମସ୍ତେ ବିଜି ହେଇଯିବା, ଆଉ ଗହଣା ଦେଖିବା ପାଇଁ ଟାଇମ୍ ମିଳିବନି।
ଜେଜେମା, କାଲି ହଳଦୀ।
ସଙ୍ଗୀତ, ତାପରେ ହଳଦୀ, ପୁଣି ବାହାଘର କାମ, ଆମେ ସମସ୍ତେ ବିଜି ହେଇଯିବୁ।
ସେଇଥିପାଇଁ ଆପଣଙ୍କ ବୋହୂ ମାନେ ଆମ ଶାଶୁ ମାଙ୍କ ପାଇଁ ଯାହା ଗହଣା ସିଲେକ୍ଟ କରିବା କଥା ଆପଣ ଆଜି କରିଦିଅନ୍ତୁ।
ମାନିନୀକୁ ଏଇ ନେକଲେସ୍ ବହୁତ ଭଲ ମାନିବ। ମାନିନୀ ପତଳି ଝିଅଟା, ତାକୁ ଏ ଚୁଡ଼ି ବହୁତ ଭଲ ଦେଖାଯିବ। ସେମିତି ଇୟରିଂ ବି ଦେଖିବାକୁ ପଡ଼ିବ। ବଡ଼ ବଡ଼ ଇୟରିଂ ତା ମୁହଁକୁ ମାନିବନି, କାହିଁକି ନା ତା ମୁହଁଟା ଛୋଟଟେ ନା, ଭାରି ସୁନ୍ଦର।
ଜେଜେମା, ଆପଣ ଏସବୁ କ'ଣ କହୁଛନ୍ତି? ଆମ ଶାଶୁମା ମାନିନୀ ନୁହଁ, ଇଶିତା। ମାନିନୀକୁ ଏଜେ ଏ ଘରୁ ବାହାର କରିସାରିଛନ୍ତି।
ଘରୁ ସିନା ଚାଲି ଯାଇଛି, ହେଲେ ମନରୁ ଯିବା ଏତେ ସହଜ ନୁହେଁ।
ଜେଜେମା, ଇଶିତା ଏ ଘରକୁ ଆସୁଛି ନା, ଆପଣ ଦେଖିବେ ସେ ଏଜେଙ୍କ ମନରେ ଶୀଘ୍ର ଘର କରିନବ। ମନରେ ଜଣେ, ଘରେ ଆଉ ଜଣେ କ'ଣ ରହିପାରିବେ କି ଜେଜେମା? ଯିଏ ଘରକୁ ଆସିବେ ତାଙ୍କୁ ହିଁ ମନରେ ରଖିବା ଦରକାର ନା। ଆପଣ ସିଲେକ୍ଟ କରନ୍ତୁ।
ଦେଖ, ତମେମାନେ ଆଜିକାଲିକା ପିଲା, ତମମାନଙ୍କର ଯାହା ଇଚ୍ଛା ହଉଛି ତମେମାନେ ସେଇଆ ସବୁ ବାଛ।
ଇଏ କ'ଣ ଅପା, ଜେଜେମା ତ ଏବେ ବି ମାନିନୀ ମାନିନୀ ହଉଛନ୍ତି। ସିଏ କାହାଣୀରୁ ଏକ୍ଜିଟ୍ ମାରିଲା ପରେ ବି ଏ ଘରେ ତାରି ନାହିଁ ଶୁଭୁଛି।
ନା, ମାନିନୀ ଏ ପର୍ଯ୍ୟନ୍ତ ଏ କାହାଣୀରୁ ଏକ୍ଜିଟ୍ କରିନି। ଏବେ ବି ସେ ଏ କାହାଣୀରେ ଅଛି।
ଅପା, ଏଜେ ସୁଟିଂକୁ ଯାଇଛନ୍ତି ନା, ଯଦି ସିଏ ସେଠି ମାନିନୀକୁ ଦେଖନ୍ତି ତାହେଲେ ଆମର କ'ଣ ହବ?
ନା, ତା ସହିତ ଆମର କୌଣସି ସମ୍ପର୍କ ନାହିଁ। ସିଏ ସେ ଜାଗାରେ ଅଛି ବୋଲି ଆମେ ଜାଣିନଥିଲୁ। ସିମ୍ପଲ, ବୁଝିପାରିଲ ନା?
ଆପଣଙ୍କର ଏଜ୍ ବହୁତ ବେଶୀ, କେବଳ ସେଥିପାଇଁ ମୁଁ ଚୁପ୍ ରହିଲି। ଲିସନ୍ ମିଷ୍ଟର, ମୋତେ ନ ପଚାରି ଆଜି ଆପଣ ଯେତେ ବି ସୁଟିଂ କରିଛନ୍ତି ତାର ଗୋଟେ ବି କ୍ଲିପ୍ ଆପଣ ଫ୍ୟୁଚରରେ ୟୁଜ୍ କରିପାରିବେନି। ଆଣ୍ଡ if ତାକୁ ୟୁଜ୍ କରିବେ ତାହେଲେ ଏ ସେଟ୍ରେ ଯେତେ ବି ଲୋକ ଅଛନ୍ତି ମୁଁ କାହାକୁ ବି ଛାଡ଼ିବିନି। Got it? Dream ପାଖରେ ପହଞ୍ଚିବା ପାଇଁ ଦୌଡ଼ିବାକୁ ପଡ଼େ, ଏକଥା ମୁଁ ବି ଜାଣିଛି, କିନ୍ତୁ ଲାଇନ୍ କ୍ରସ୍ କରି ଦୌଡ଼ିବା ଠିକ୍ ନୁହଁ। କିଛି ଟଙ୍କା ଆଉ ନାଁ ପାଇଁ ଆମେ ଆମ ଏଥିକ୍ସକୁ ଛାଡ଼ିଦେବା ଠିକ୍ ନୁହଁ। ଲୋକମାନେ ତମକୁ ଦେଖି ତମ ଉପରେ ବିଶ୍ୱାସ କରି ସେ ପ୍ରଡକ୍ଟକୁ କିଣିବେ, ସୋ ତାର ଦାୟିତ୍ୱ ତମ ଉପରେ ବି ରହିବା ଦରକାର। ଲିସେନ୍, ଏମିତି ବେକାର ରାସ୍ତାରେ ନ ଯାଇ ଠିକ୍ ରାସ୍ତାରେ ଯାଇ ନିଜ ସ୍ୱପ୍ନକୁ ପୁରା କର। ଆଣ୍ଡ ୟେସ୍, ଅଲୱେଜ୍ ରିମେମ୍ବର, ନିଜ ସ୍ୱପ୍ନକୁ ପୁରା କରିବା ଚକ୍କରରେ ନିଜକୁ କେବେ ବିକ୍ରି କରିଦେବନି। ମା।
ହଁ ଅଭି, ଜଣଙ୍କ କଥା ଶୁଣି ଅମ୍ବିକା ବିଶ୍ୱାସ କରିଗଲା, ଆଉ ଅମ୍ବିକା କଥାକୁ ମୁଁ ବିଶ୍ୱାସ କରିଗଲି, ଆଉ ସେଇ ବିଶ୍ୱାସରେ ମୁଁ ତତେ ସେଠିକି ପଠେଇଦେଲି।
ତାହେଲେ ଏ ଭୁଲ ପାଇଁ ମୁଁ ବି ସେଥିରେ ଭାଗିଦାର ନା? ସେମାନେ ଯେତେବେଳେ ଘର ଭିତରକୁ ଯିବେ, ମୁଁ ବି ସେତେବେଳେ ଘର ଭିତରକୁ ଯିବି।
ଗୋ, ସମସ୍ତେ ଭିତରକୁ ଯାଅ।
ଅଭି, ତୋର ଉଦ୍ଦେଶ୍ୟ ଭଲ ହେଇପାରେ, କିନ୍ତୁ ତୋର ଏ ନିୟମ କାନୁନ ସେମାନଙ୍କୁ ଅଣନିଶ୍ୱାସୀ ବି କରିଦେଇପାରେ। ଯଦି ସବୁବେଳେ ଏମିତି ଚାଲିବ, ତାହେଲେ ତୋର ଏ ଆଇନ କାନୁନ ପାଇଁ ଦିନେ ଘର ଭିତରେ ସେମାନଙ୍କ ମନ ଭିତରେ ଦୂରତା ପଡ଼ି ନଯାଉ। ମତେ ସେଇଥିପାଇଁ ଡର ଲାଗୁଛି।
ବାବା, ଏଇ ଦେଖ, ପଢ।
ଆରେ ଇଏ କ'ଣ?
ଗୋଟେ ଡ୍ୟାନ୍ସ ଗ୍ରୁପ ସହିତ ମୁଁ 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଦେଇଛି। ଆଉ ସେ ଡ୍ୟାନ୍ସ ଗ୍ରୁପ ସହିତ 3 ବର୍ଷ କାମ କଲା ପରେ ତମ ଝିଅ କେତେ ନାଁ କରିବ ଆଉ ସୋସାଇଟିରେ କେତେ ଆଗକୁ ଯିବ, ତମେ ସେଇଟା ଦେଖିବ। ୱାଓ ଦିଦି, congrats. Thank you, thank you. ବାବା, ତମେ ଦେଖିବ ତମ ଝିଅ ମାନିନୀ କେତେ ଫେମସ ହେଇଯିବ। ଟିଭିରେ, ନ୍ୟୁଜ ପେପରରେ ସବୁଠି ଖାଲି ମାନିନୀ ହିଁ ମାନିନୀ ଥିବ। ତମ ଝିଅ ଟକ୍ ଅଫ the town ହେଇଯିବ, ମାନେ ସହରର ସବୁ ଲୋକମାନେ ଖାଲି ତମ ଝିଅ ବିଷୟରେ ହିଁ କଥା ହେବେ।
ହଁ, ଏବେ ତ ସାରା ସହରର ଲୋକମାନେ ତୋରି ବିଷୟରେ ହିଁ କଥା ହଉଛନ୍ତି। ତୁ ଯୋଉ କାମ କରିଛୁ, ଆମ ସମସ୍ତଙ୍କର ମୁଣ୍ଡ ଉଠେଇ ଚାଲିବା ବି କଷ୍ଟକର ହେଇ ପଡିଲାଣି।
ମା, ଲୋକମାନଙ୍କ କାମ ତ ସେଇଆ। ବିପଦ ସମୟରେ ସେଇମାନେ ତମର ନିନ୍ଦା କରିବେ, ଆଉ ତମେ ଟିକେ ଉପରକୁ ଉଠିଗଲା ପରେ ସେଇ ଲୋକମାନେ ହିଁ ତମ ପ୍ରଶଂସା କରିବେ। ଲୋକମାନଙ୍କ କଥାକୁ ଧରିକି ବସିଲେ ଆମେ କ'ଣ ଚଳିପାରିବା ମା?
ସିଧି, ତୁ ଠିକ କହିଲୁ। ମାନିନୀ, ତୁ ତୋ ଜୀବନ ଯୁଦ୍ଧରେ ଜିତିକି ସମସ୍ତଙ୍କ ଆଗରେ ପ୍ରମାଣ କରିଦେ ଯେ ତୁ କ'ଣ। କାରଣ ତୁ ଜିତିଗଲେ ନା ସମସ୍ତଙ୍କ ମୁହଁ ଆପେ ଆପେ ବନ୍ଦ ହେଇଯିବ।
ଆଚ୍ଛା, ମତେ ତମେ ଗୋଟେ କଥା କହିଲ, ଆଜି ପର୍ଯ୍ୟନ୍ତ ମାନିନୀ କୋଉ କାମଟା ଠିକ ଠିକ କରିଛି ଆଉ କଣ ଜିତିକି ଦେଖେଇଛି କୁହ? ତମେ ଦି ଜଣ ଭଲ ଭାବରେ ଜାଣିଛ ମାନିନୀ କୌଣସି କାମ ଠିକରେ କରିପାରିବ ନାହିଁ, ତଥାପି ବି ତମେମାନେ ତାର ମିଛ ପ୍ରଶଂସା କରୁଛ।
ଯଦି ମୁଁ କିଛି କରିପାରିବିନି ତାହେଲେ ଏଗ୍ରିମେଣ୍ଟ କଣ ପାଇଁ ହେଇପାରିଥାନ୍ତା? ଜାଣିଛ, ଗୋଟେ ଇଭେଣ୍ଟ ବି ଫିକ୍ସ ହେଇସାରିଲାଣି, ହଳଦୀ ଫଙ୍କସନ, ମାନେ ବାହାଘର ଇଭେଣ୍ଟ ମା। ଆଉ ତମେ ଦେଖିବ ମା, ଏଇ ଇଭେଣ୍ଟ ପରେ ମୋ ପପୁଲାରିଟି କେତେ ବଢିଯିବ, ଆଉ ସେଇଠି ମୁଁ ଦେଖେଇଦେବି ଯେ ମୁଁ କଣ କରିପାରିବି। ଆଉ ତମେ ଜାଣିଛ, ଯଦି ମୁଁ ସେଇ ଫଙ୍କସନରେ ଭଲ ପରଫର୍ମ କରିବି ତାହେଲେ ମୁଁ ଆଗକୁ ଯାଇ ବହୁତ ବଡ ଆକ୍ଟ୍ରେସ୍ ହେଇପାରିବି, ବହୁତ ବଡ ସେଲିବ୍ରିଟି ବି ହେଇପାରିବି, ଆଉ ମୁଁ ମୋର ସବୁ ସ୍ୱପ୍ନ ପୁରା କରିପାରିବି।
ହଁ କବିତା, ଆମ ଝିଅ ବହୁତ ବଡ଼ ହିରୋଇନ ହେଇଗଲେ ନା ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା ହବ।
1 2 3 4।
Ma'am, ma'am, ma'am.
ଓହୋ ମାନିନୀ, ପୁଣି କଣ ହେଲା?
ମୁଁ କଣ କହୁଥିଲି କି ଆମେ ଯଦି ଏ ଷ୍ଟେପ୍ ନ କରିକି କିଛି ଅଲଗା ଷ୍ଟେପ୍ କରନ୍ତେ, ଯେମିତିକି ମୁଁ କରିକି ଦେଖେଇବି?
କର।
ଆଖିର ଠାର ମାରୁଛି ତୀର ସାରା ସହର।
Manini, stop it, stop it.
କଣ ହେଲା ମ୍ୟାଡାମ, ମୋ ଷ୍ଟେପ୍ କଣ ଭଲ ଲାଗିଲାନି?
ଭଲ ଲାଗୁଛି ମାନିନୀ, ଯେତେବେଳେ ତମେ ନିଜେ କୋରିଓଗ୍ରାଫର ହବ ସେତେବେଳେ ତମେ ନିଜେ ଷ୍ଟେପ୍ କରିବ। ଏବେ ପାଇଁ ମୁଁ ତମ କୋରିଓଗ୍ରାଫର, ଏବେ ମୁଁ ଯାହା କହୁଛି ସେଇଆ କର।
ମାମୁଲି ଝିଅ ଭାବି ଅନ୍ୟମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ଠିକ କଥା ନୁହଁ।
ମାନିନୀ, ତମେ ମୋ ସମୟ ନଷ୍ଟ କରୁଛ, ଟାଇମ୍ ନାହିଁ ମୋ ପାଖରେ। ଜଲ୍ଦି ଡ୍ୟାନ୍ସ ଶେଷ କର। Come on, start.
ମୁଁ ଟିକେ ଆସୁଛି। ଅପା, ଆଜିଠୁ ପୁଣି ଆମର ଶାଶୁ ସେବା ଆରମ୍ଭ। ଶାଶୁ ସେବା? କି ଶାଶୁ ସେବା? ଆରେ ଇଶିତା ମୋର କଜିନ ସିଷ୍ଟର, ତାକୁ କିଏ ଶାଶୁ ମାନିବ? ମୋର ତ କିଛି କାମ ନାହିଁ ଆଉ।
ଆରେ କଜିନ ସିଷ୍ଟର ହେଲା ବୋଲି ଆମେ ତାକୁ ଶାଶୁ ବୋଲି ମାନିବେନି? ଆମ ଶ୍ୱଶୁରକୁ ବାହା ହେବେ ମାନେ ସେ ଆମ ଶାଶୁ ହବ ନା?
ହୁଁ, ସେ କଥା ତ ଠିକ, କିନ୍ତୁ ତୁ ଯାହା ବି କହ, ଇଶିତା ଏ ଘରକୁ ବୋହୂ ହେଇକି ଆସୁଛି, ମୁଁ ବହୁତ ଖୁସି।
ଧୀରେ ଧୀରେ, ଜେଜେମା ସେଇଠି ବସିଛନ୍ତି, ସବୁ ଶୁଣିବେ। ଧୀରେ କୁହ।
ବାସ୍, ଥରେ ଖାଲି ଇଶିତା ଏଜେଙ୍କ ଦାୟିତ୍ୱ ନେଇଯାଉ, ତାପରେ ଆମକୁ ଛୁଟି ମିଳିଯିବ।
ତମେ ଦି ଜଣ ବେଶୀ ଖୁସି ହୁଅନି, ସେମିତି କେବେ ବି ହବନି।
ଅପା।
Ladies and gentlemen, it's showtime.
ହଁ, ମାଇ ମାନେ ଦାୟିତ୍ୱ। ମୁଁ ଆକ୍ଚୁଆଲି ଏମାନଙ୍କୁ ବୁଝଉଥିଲି କି ଠିକ୍ ଟାଇମ୍ରେ ସବୁ ଜିନିଷ ମ୍ୟାନେଜ୍ ହେଇଯିବା ଦରକାର। ହଁ, ଏଇ କଥା କହୁଥିଲି। ନାଇଁ, ଏଇ କଥା କହୁଥିଲି ନା?
ହଁ, ଅପା ସେଇ କଥା ହିଁ କହୁଥିଲେ।
ହଁ, ସେଇ ଦାୟିତ୍ୱ କଥା।
ଓକେ, ସବୁ କାମ ବିଫୋର 1 PM ଶେଷ କରିବାକୁ କୁହ। ଲକ୍ଷ୍ମୀ।
ଆଜ୍ଞା।
ଝିଅ ଘର ଲୋକମାନଙ୍କୁ ତମେ ଏକଥା ଜଣେଇଦବ।
ଆଜ୍ଞା।
ହେଲେ ଏଜେ ଦିନ ଗୋଟେ ଭିତରେ ସବୁ କାମ କେମିତି ସରିବ? ମାନେ ମୋ କହିବା କଥା ହେଲା, ପଣ୍ଡିତ କହିଛନ୍ତି ଦିନ ଗୋଟେରେ ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି ବୋଲି, ଆଉ ବିଧି ବି ସେଇ ସମୟରେ ହବ।
ସରି, ମୋ ହାତରେ ସେତିକି ଟାଇମ୍ ନାହିଁ। ମୁଁ ରାଇଟ୍ ଗୋଟେ ପର୍ଯ୍ୟନ୍ତ ରହିବି। ଯଦି ରିଚୁଆଲ୍ସ କରିବାକୁ ଚାହୁଁଛ, ମୁଁ ଯେମିତି କହୁଛି ସେମିତି ହବ, ନହେଲେ ନାହିଁ।
କିନ୍ତୁ
ମୁଁ ଗୋଟେ କଥା ଥରେ କୁହେ। ଆରେ, ମା ଚାଲିଗଲେ କ'ଣ ପାଇଁ? ମୁଁ ଦେଖୁଛି।
ଅପା, ଏବେ କଣ ହବ?
ମା, ମା, ତୁମେ ଏ କ'ଣ କରୁଛ?
ତତେ ଯାହା ଠିକ ଲାଗିଲା ତୁ କରୁଛୁ, ମତେ ଯାହା ଠିକ ଲାଗୁଛି ମୁଁ କରୁଛି।
ମା, ପ୍ଲିଜ ବୁଝିବାକୁ ଚେଷ୍ଟା କର ମତେ। ମୟୂରୀଙ୍କ କଥାରେ ମୁଁ ଫସି ଯାଇଛି। ଏବେ ତମେ ବି ସେମିତି କଥା କୁହନି।
ତୁ ଯୋଉ ଝିଅକୁ ବାହା ହେବା ପାଇଁ ସିଲେକ୍ଟ କରିଛୁ ତା ନାଁ ବି ତୋର ମନେ ନାହିଁ। ତାପରେ ବି ଏ ବାହାଘର ପାଇଁ ମୁଁ କାହିଁକି ରାଜି ହେଇଛି ଜାଣିଛୁ ସେ କଥା? କାହିଁକି ନା ତୁ ମୟୂରୀ ବୋହୂକୁ ଦେଇଥିବା କଥା ରଖିବାକୁ ଚାହୁଁଛୁ। କିନ୍ତୁ ଅଭି, ମୟୂରୀ ବୋହୂକୁ ଦେଇଥିବା କଥା ରଖିବା ଉଦ୍ଦେଶ୍ୟରେ ତୁ ତ ନିଜକୁ ମାରିଦଉଛୁ, ନିଜ ଆତ୍ମାକୁ ଶେଷ କରିଦଉଛୁ। ମୁଁ ତ ମା ଅଭି, ତତେ ଏମିତି ଅବସ୍ଥାରେ ମୁଁ ଦେଖିପାରିବିନି, ସେଇଥିପାଇଁ ଏଠୁ ଚାଲି ଯାଉଛି।
ତାମାନେ ତମର ବି ମୋ ଆବଶ୍ୟକତା ନାହିଁ? ମତେ କୁହ ମା, ମୋରି ସାଙ୍ଗରେ ଏମିତି ସବୁବେଳେ କାହିଁକି ହୁଏ? ମୁଁ ଯାହାକୁ ମୋ ଜୀବନ ଠାରୁ ବି ବେଶୀ ଭଲ ପାଇଥିଲି, ସେ ସମସ୍ତେ ମୋ ଠାରୁ ଦୂରେଇକି ଚାଲି ଯାଉଛନ୍ତି। ତମେ ହିଁ ଏ ଘରେ ଜଣେ ଯିଏ ମତେ ବୁଝୁଛି। ହେଲେ ଏବେ ତମେ ବି ମୋ ପାଖରୁ ଦୂରେଇ ଯିବା ପାଇଁ ଚାହୁଁଛ? ମୋ ମୟୂରୀ ଚାହୁଁଥିଲେ ମୁଁ ପୁଣି ଥରେ ବାହା ହୁଏ, ସେଇଥିପାଇଁ ମୁଁ ବାହା ହେଉଛି। ଯଦି ତମେ ଚାହୁଁଛ ବାହାଘର ସବୁ ରୀତିନୀତି ଅନୁସାରେ ହଉ, ତ ମୁଁ ସେଥିପାଇଁ ବି ରାଜି। କିନ୍ତୁ ମା, ମୋ ଠାରୁ ଦୂରକୁ ଯିବା କଥା ତୁମେ ଆଉ କେବେ କହିବନି, ପ୍ଲିଜ୍।
ଇଏ କଣ, ଗାଡି ଏଜେଙ୍କ ଘର ସାମ୍ନାରେ କଣ ପାଇଁ ରହିଲା? ଆଉ ଏମାନେ ସବୁ ଏଇଠି କାହିଁକି ଓହ୍ଲେଇଲେ?
ନମସ୍କାର, ନମସ୍କାର, ନମସ୍କାର। ଯାଆନ୍ତୁ ଭିତରକୁ।
ତା ମାନେ ମତେ କଣ ଆଜି ଏଇଠି ପରଫର୍ମ କରିବାକୁ ପଡିବ? ହେ ଭଗବାନ, ତମେ ମତେ ଆଜି ଏଠି କୋଉଠିକି ନେଇ ଆସିଲ?
ଆରେ ମାନିନୀ ସେଠି କାହିଁ ଛିଡା ହେଇଛି? ଆରେ କଣ ହେଲା ମାନିନୀ, ଏଠି କାହିଁ ଛିଡା ହେଇଛ? ଶୀଘ୍ର ଭିତରକୁ ଚାଲ।
ମ୍ୟାଡାମ, ଏଜେଙ୍କ ଘରେ ହଳଦୀ ଫଙ୍କସନ ଅଛି ବୋଲି ଆପଣ ମତେ ଆଗରୁ କଣ ପାଇଁ କହିନଥିଲେ?
ମୁଁ ତମକୁ ଆଗରୁ କହିଥିଲି ମୁଁ ଲୋକେସନ କହିପାରିବିନି।
ଓହୋ, ମୁଁ ଆପଣଙ୍କୁ କେମିତି ବୁଝେଇବି? ମୁଁ ଏ ପ୍ରୋଗ୍ରାମରେ ପରଫର୍ମ କରିପାରିବିନି।
ମାନିନୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ଗୋଟେ ଆର୍ଟିଷ୍ଟ ଲାଷ୍ଟ ମୋମେଣ୍ଟରେ ପରଫର୍ମ କରିବନି ବୋଲି ମନା କରୁଛ?
ଦେଖନ୍ତୁ, ମୁଁ କିଛି ବି ଜାଣିନି, ମୁଁ ଏଠି ଡ୍ୟାନ୍ସ କରିପାରିବିନି।
ଠିକ ଅଛି, ତମେ ଯଦି ଯିବାର ଅଛି ଯାଅ, ହେଲେ ଏଗ୍ରିମେଣ୍ଟ ଅନୁସାରେ ତମେ ମତେ 3 ଲକ୍ଷ ଟଙ୍କା ଦେଇକି ଯାଅ।
କଣ କହିଲେ? 3 ଲକ୍ଷ?
ହଁ, 3 ଲକ୍ଷ ଟଙ୍କା। ଏବେ ସବୁ ତମ ଉପରେ ଡିପେଣ୍ଡ କରୁଛି। ଯାହା ଡିସିସନ ନେବାର ଅଛି ଭାବି ଚିନ୍ତି ନିଅ।
ତାହେଲେ ଏଚେ ମାନିନୀକୁ ରିଜେକ୍ଟ କରିନଥିଲେ? ହଁ। Thanks, thanks, thanks God, thanks. ସେଇ ଝିଅ ପାଇଁ ଏଚେ ମତେ ଅପମାନ କରିଥିଲେ। ହେଲେ ଏବେ ସେଇ ଝିଅ ମତେ ଗୋଟେ ଅପସନ ଦେଇଛି। ଆରେ ମୁଁ ଗୋଟେ ବୋକାଟେ, ରାସ୍ତା ନ ଜାଣି ଗୋଟେ ଭୁଲ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଥିଲି। ହେଲେ ଏବେ ତ ମତେ ମୋ ଲକ୍ଷ୍ୟସ୍ଥଳ ମିଳିଗଲା। ମିଷ୍ଟର ପରଫେକ୍ସନିଷ୍ଟ ଏଜେ ଓରଫ ଅଭିମନ୍ୟୁ ଜୟଶଙ୍କର, ତମ ପାଇଁ ସେଇ ପରଫେକ୍ଟ ଯୋଡ଼ି କିଏ? କିଏ? ଯିଏ ସବୁବେଳେ ସବୁ କାମରେ ଭୁଲ କରି ଆସୁଛି, ସେଇ ମାନିନୀ। ମୁଁ ଆଗରୁ କହିଛି, ନା ଲେବୁଲରେ ନା ଯୋଡ଼ିରେ ତମେ କିଛିରେ ମ୍ୟାଚ୍ କରୁନ। ଆଉ ତମ ଦି ଜଣଙ୍କର ବାହାଘର ହେଇଗଲା ପରେ ତମେ ସବୁବେଳେ
ଖାଲି ଝଗଡ଼ା କରିବ। ହଁ, ଆଉ ତାପରେ କ'ଣ ହବ ନା, ଏଜେର ଟର୍ଚର ସହି ନପାରି ଆଉ ଏଇ ମାନିନୀ ଘର ଛାଡ଼ି ଚାଲିଯିବ। ଆଉ ତାପରେ ଏଜେ ତ ଏଜେ, ଖାଲି ଏଜେ ନୁହଁ, ତା ସହିତ ତା ମା ହାର୍ଟ ଆଟାକରେ ମରିଯିବ। ମତେ ତମେ ଦି ଜଣ, ଏଜେ ଆଉ ତମର ସେଇ ମାନିନୀ, ତମେ ଦି ଜଣ ମିଶି ମତେ ଚାପୁଡ଼ା ମାରିଥିଲ, ଚାପୁଡ଼ା। ଏବେ ମୁଁ ତମ ଦି ଜଣଙ୍କର ବାହାଘର କରିକି ରହିବି ନା, ତମ ଦି ଜଣଙ୍କର ବାହାଘର ନ ହବା ଯାଏ ମୁଁ କୁଆଡ଼େ ଯିବିନି।
ଅମ୍ବିକାକୁ କେତେ ଥର କହିଛି ମତେ ସବୁ ଜିନିଷ ପରଫେକ୍ଟ ଦରକାର। ଏ ଟାଇମରେ କରେଣ୍ଟ ଯାଉଛି। ଆକ୍ଚୁଆଲି ମୁଁ କାଲି ବହୁତ ଖରାପ ବିହେଭ୍ କଲି। I no. ମୁଁ ତମକୁ କିଛି ଦିନ ହେଲା ଦେଖିଛି ଆଣ୍ଡ ଏତେ କମ୍ ସମୟ ଭିତରେ ତମେ ମୋ ଏକ୍ସପେକ୍ଟେସନ୍ ସହିତ ଚଳିବ, ଏଇଟା ମୁଁ ଭାବିଲି, ଏଇଟା ମୋ ଭୁଲ ଥିଲା। ସୋ କାଲିର ମିସବିହେଭ୍ ପାଇଁ I am really sorry.
ମାନିବାକୁ ପଡ଼ିବ, ହିଟଲର ତ ବାହାଘର ମୁଡରେ ନାହାନ୍ତି, କିନ୍ତୁ ମତେ ଖୋଜି ଖୋଜି ଆସି କାଲି ଯାହା ସବୁ ହେଲା ସେଥିପାଇଁ ସରି କହୁଛନ୍ତି। ସତରେ ଏ ହିଟଲରଙ୍କଠୁ ତ ଗ୍ରେଟ୍ ମୁଁ। ତାଙ୍କ ଘରେ ତାଙ୍କ ରୁମରେ ତାଙ୍କୁ କ୍ଷମା କରି ଯାଉଛି, ସେଇଥିପାଇଁ।
କମନ୍, ଏବେ ବି ସେପଟକୁ ମୁହଁ କରି କ'ଣ ପାଇଁ ଛିଡ଼ା ହେଇଛ? ମୁଁ ତ ସରି କହିଛି ନା।
ଆରେ ହଁ, ହିଟଲର ତ ସରି କହିସାରିଛନ୍ତି, ସୋ ମୋର ତାଙ୍କୁ କ୍ଷମା କରିଦେବା ଉଚିତ।
ଶୁଣ ଇଶିତା, ଆଜି ହଳଦୀ, ଆଉ ଏ ରିଚୁଆଲ ଅନୁସାରେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ୟେଲୋ କଲର୍ର ଡ୍ରେସ୍ ପିନ୍ଧିବାକୁ ପଡ଼େ। ଆଉ ଏ ରିଚୁଆଲ ସରିଲା ପରେ ଏ ହ୍ୱାଇଟ୍ କପଡ଼ା ଉପରେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ନିଜ ହାତ ଚିହ୍ନ ଦେବାକୁ ପଡ଼େ। ଏ କଥା ତ ତମେ ଜାଣିଛ ନା? ଯେମିତି ଏ ଚିହ୍ନ ରହିବ, ସେମିତି ସ୍ୱାମୀ ସ୍ତ୍ରୀ ଦି ଜଣ ସବୁବେଳେ ପାଇଁ ଏକାଠି ରହିବେ। ଏଇ କପଡ଼ାରେ ଅନ୍ୟ କାହା ଚିହ୍ନ ଲାଗୁ, ସେଇଟା ମୁଁ ଚାହେଁନି, ଆଉ ତମ ଭାବନାକୁ ବି ମୁଁ କଷ୍ଟ ଦେବାକୁ ଚାହେଁନି। ଏ କପଡ଼ା ଉପରେ ତମ ହାତ ଚିହ୍ନ ପଛେ ନଥାଉ, କିନ୍ତୁ ଏ କପଡ଼ା ତମ ସାଙ୍ଗରେ ସବୁଦିନ ରହିବା ଦରକାର। ମୋର ଖାଲି ଏତିକି ୱିଶ୍।
ଆରେ ସାର୍, ଆପଣ ତ ହେଲେ କିଛି କୁହନ୍ତୁ। ମୁଁ ତ କିଛି ଦୋଷ କରିନି ନା। ବିନା କାରଣରେ ଏ ମ୍ୟାଡାମ ମତେ କାହିଁକି ଆରେଷ୍ଟ କରୁଛନ୍ତି? ସାର୍, ଆପଣ? ମୁଁ ତ ପୁରା ଡରି ଯାଇଥିଲି। ସାର୍, ଯଦି କିଛି ଭୁଲ ଭାଲ ହେଇଯାଇଛି ତାହେଲେ ଆସନ୍ତୁ ଭିତରେ ବସିକି କଥାବାର୍ତ୍ତା ହବା। Please sir. Actually ଏମିତିରେ ବି ଘରର ସମ୍ମାନ ତ ଯାଇସାରିଛି, ତା ଉପରେ ମୁଁ ଯଦି ଆରେଷ୍ଟ ହେଇଯିବି ତାହେଲେ ବାକି ଯାହା ଅଛି ସେତକ ବି ଶେଷ ହେଇଯିବ।
ପ୍ଲିଜ୍ ସାର୍, ଆପଣ ନିଜେ କହୁନାହାନ୍ତି ମୋ ହାତରେ କ'ଣ ଅଛି? ଏଜେ ଯେତେବେଳେ ମୋ ଝିଅକୁ ବାହା ହେବା ପାଇଁ ନିଜେ ମନା କରିଦେଲେ, ମୁଁ ଆଉ କ'ଣ କରିଥାନ୍ତି? ସେଇଥିପାଇଁ ବାହାଘର କ୍ୟାନସେଲ ହେଇଗଲା। ମୁଁ ତ କେତେ ମିନତି କଲି, କାନ୍ଦିଲି, ହେଲେ କିଛି ଲାଭ ହେଲାନି।
ଧେତ୍ତେରିକି। ଆଣ୍ଟି, ଏଜେଙ୍କ ସାମ୍ନାରେ କାନ୍ଦିଲେ ମୁଣ୍ଡ ବାଡ଼େଇଲେ କିଛି ଲାଭ ହବନି। ଆପଣ ପ୍ଲାନ୍ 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 କରିଥାନ୍ତେ ନା ଆଉ। ଆପଣ ଯଦି ଠିକ୍ ପ୍ଲାନ୍ କରିଥାନ୍ତେ, ତାହେଲେ ଏତେବେଳକୁ ଆପଣଙ୍କ ଝିଅ ସେ ଘରର ବୋହୂ ହେଇପାରିଥାନ୍ତା। ଏବେ ବି ସମୟ ଗଡ଼ି ଯାଇନି। ଆଚ୍ଛା ଆଣ୍ଟି, ଆପଣ ଚାହୁଁଛନ୍ତି ନା ଆପଣଙ୍କ ଝିଅ ମାନିନୀ ସେ ଘରର ବୋହୂ ହଉ? ଆଚ୍ଛା, ତିନି ତିନିଟା ବୋହୂଙ୍କର ଶାଶୁ ବି ହଉ ଚାହୁଁଛନ୍ତି ନା?
ଦେଖନ୍ତୁ ସାର୍, ସବୁ ମା ମାନେ ଚାହାନ୍ତି ତାଙ୍କ ଝିଅ କେମିତି ଗୋଟେ ବଡ଼ ଲୋକ ଘରେ ବାହା ହଉ, ଖୁସିରେ ସଂସାର କରୁ। କିନ୍ତୁ ସାର୍, ଆପଣ ମତେ ଏସବୁ କାହିଁ ପଚାରୁଛନ୍ତି? ଏଥିରେ ଆପଣଙ୍କର ଲାଭ କ'ଣ? ଆଚ୍ଛା, ଏଜେ ସହିତ ମାନିନୀର ବାହାଘର ହଉ ବୋଲି ଆପଣ କାହିଁକି ଚାହୁଁଛନ୍ତି?
ପ୍ରଶ୍ନ ପଚାରିବାର କାମ ଆପଣଙ୍କର ନୁହଁ, ପ୍ରଶ୍ନର ଉତ୍ତର ଦବା ହେଉଛି ଆପଣଙ୍କ କାମ। ଏଜେ ଆଉ ମାନିନୀର ବାହାଘର ହଉ, ଏକଥା ଆପଣ ଚାହୁଁଛନ୍ତି ତ?
ହଁ ହଁ।
ମୁଁ ଜଣେ ପବ୍ଲିକ ସର୍ଭେଣ୍ଟ, ମୋ ଲୋକମାନେ ଖୁସିରେ ରହିଲେ ସିନା ମୁଁ ଖୁସିରେ ରହିବି। ତା ଛଡ଼ା ଆପଣଙ୍କ ପରିବାରକୁ ମୋ ପରିବାର ବୋଲି ମୁଁ ଭାବେ। ସୋ ମୁଁ ଆପଣଙ୍କୁ ନିରାଶ ହେବାକୁ ଦେବିନି। ଏଜେ ଆଉ ମାନିନୀର ବାହାଘର କେମିତି ହବ ସେ ଦାୟିତ୍ୱ ମୁଁ ନେଇଛି।
ଆମେ ଟଙ୍କା ଦେଇ ତମକୁ ଏଠିକି ଡ୍ୟାନ୍ସ କରିବା ପାଇଁ ଡାକିଥିଲୁ ନା ଫାର୍ସ କରିବା ପାଇଁ ଡାକିଥିଲୁ? ଏମିତି ବାଜେ ନାଚ ନାଚି ଆମ ପ୍ରୋଗ୍ରାମକୁ ୱେଷ୍ଟ କରିବା ପାଇଁ ଆମେ ତମକୁ ଏଠିକି ଡାକିନଥିଲୁ।
ମତେ ଲାଗୁଛି ତମେ ବୋଧେ ପାଗଳ ହେଇଯାଇଛ, ନହେଲେ ତମକୁ ଭୂତ ଲାଗିଛି। ଆରେ ତମେ ଏମିତି କଣ ଡ୍ୟାନ୍ସ କରୁଛ?
ଇଡିଅଟ୍, ତମେ କ'ଣ ପ୍ରଥମ ଥର ପାଇଁ ଡାନ୍ସ କରୁଛ? ଗୋଟେ ଡାନ୍ସର ପାଖରେ ମିନିମମ୍ ଡାନ୍ସର ସେନ୍ସ ଯେତିକି ରହିବା କଥା ସେତିକି ସେନ୍ସ ତମ ପାଖରେ ନାହିଁ। ମୁଁ ବୁଝିପାରୁନି କୋଉ ସାହସରେ ତମ ମ୍ୟାନେଜର ଏଜେଙ୍କ ଫଙ୍କସନକୁ ତମକୁ ନେଇକି ଆସିଛି।
ଆରେ ତମେ ଏମିତି କଣ ଦେଖୁଛ? ଆମେ କଣ ତମେ ଏଠି ଗପ କହୁଛୁ ଆଉ ତମେ ଚୁପଚାପ ହେଇ ଶୁଣୁଛ? ସେତେବେଳୁ ଟିକେ ଦେଖି ଚାଲିଛ ଯେ କିଛି କହୁନ କଣ ପାଇଁ?
ତମେ ତମ ଫେସ୍କୁ ଏମିତି ହାଇଡ୍ କାହିଁ କରିଛ? Show your face. ଯଦି ଭଲରେ ଆମ କଥା ନ ଶୁଣିବ ନା, ତାହେଲେ ତମ ଇଭେଣ୍ଟ ମ୍ୟାନେଜର ଆଗରେ ତମ ଏଗେନଷ୍ଟରେ ଆମେ କମ୍ପ୍ଲେନ୍ କରିବୁ।
ଆମେ ତାକୁ ଏତେ କଥା କହିଲା ପରେ ବି ସିଏ ଏମିତି ଚୁପ୍ ହେଇ କ'ଣ ପାଇଁ ଛିଡ଼ା ହେଇଛି?
ଇଶିତା, ମୁଁ ତମକୁ ଯୋଉ ହ୍ୱାଇଟ୍ କପଡ଼ା ଦେଇଥିଲି ସେଇଟା ତମେ ରଖିଛ ନା?
କୋଉ କପଡ଼ା ଏଜେ?
ତମେ ଏମିତି କ'ଣ କହୁଛ? ତମେ ଯେତେବେଳେ ମୋ ରୁମ୍ରେ ଥିଲ ମୁଁ ତମକୁ ମୟୂରୀ ଆଉ ମୋର ହଳଦୀ ସେରେମନିର ହ୍ୱାଇଟ୍ କପଡ଼ା ଦେଇନଥିଲି?
ମୁଁ ସତ କହୁଛି ଏଜେ, ଆପଣ କୋଉ କପଡ଼ା କଥା କହୁଛନ୍ତି ମୋର କିଛି ବି ମନେ ପଡୁନି। ତା ଛଡ଼ା ମୁଁ ତ ଆପଣଙ୍କ ସାମ୍ନାକୁ ହିଁ ଯାଇନଥିଲି। ଆଉ
ତମ ତମକୁ ଆମେ କିଛି ପଚାରୁଛୁ, ତମେ କିଛି କହୁନ କ'ଣ ପାଇଁ?
ମ୍ୟାଡାମ, କଥା କ'ଣ କି ସେ ନୂଆ ପିଲା, ସେ ଏତେ ବଡ଼ ଫଙ୍କସନ ଦେଖି ନର୍ଭସ ହେଇଗଲା।
ଭଲସେ ରିହର୍ସାଲ ନ କରି ତମେ ତାଙ୍କୁ ଏତେ ବଡ଼ ଫଙ୍କସନକୁ ନେଇକି ଆସିଛ। ତମ ଭିତରେ ଟିକେ ବି କମନ ସେନ୍ସ ନାହିଁ।
ତମର ମନେ ରଖିବା ଉଚିତ ଥିଲା ଯେ ଏଇଟା ହଉଛି ଏଜେଙ୍କ ଘର ଫଙ୍କସନ, କୋଉ ରୋଡ ସାଇଡର ମେଲୋଡି ନୁହଁ।
ଆଚ୍ଛା, ତମେ ସେଦିନ ମତେ ଫୋନ କରି କଣ କହିଥିଲ? ଆମ ମେନ୍ ଡ୍ୟାନ୍ସର ଜି ବଢିଆ ଡ୍ୟାନ୍ସ କରେ, ତମେ ଏଇ କଥା କହିଥିଲ ନା?
ମ୍ୟାଡାମ, କଥା କ'ଣ କି
Shut up! ତମକୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଆରେ ତମେ ଯାହାକୁ ଡାନ୍ସର ଭାବରେ ଏଠିକି ନେଇକି ଆସିଛ, ତାକୁ ତ ଡାନ୍ସର ଡି ଅକ୍ଷର ବି ଜଣା ନାହିଁ।
ଅପା, ତା ଆଟିଟ୍ୟୁଡ ଦେଖିଲ ତ? ଆମେ ଏଠି ତାକୁ ଗାଳି ଦଉଛେ, ହେଲେ ସେ ଆମ କଥା ନ ଶୁଣି ପୁଣି ଡ୍ୟାନ୍ସ କରିବା ପାଇଁ ଚାଲିଗଲା।
ନା।
ନିଅନ୍ତୁ ସାର୍। ସାର୍, ଆପଣ କ'ଣ ପ୍ଲାନ୍ କଲେ ସେ କଥା ଏବେ କହିପାରିବେ ନା?
କହିବି, ସବୁ କହିବି। Very simple. Point number 1, AJ ମାନିନୀକି ବାହା ହୁଅନ୍ତୁ ବୋଲି ଯଦି ଆପଣ ଚାହୁଁଛନ୍ତି, ତାହେଲେ ମାନିନୀଙ୍କୁ ବାହାବେଦିକି ଯିବାକୁ ପଡ଼ିବ।
ଏଇଟା କେମିତି ପସିବଲ ସାର୍? ମେହେନ୍ଦି ଦିନ ତାଙ୍କ ଘର ଲୋକମାନେ ଆମ ପରିବାର ଲୋକଙ୍କୁ ବେଜିତ କରିକି ବାହାରକୁ ବାହାର କରିଦେଲେ ପରା। ବିବାହ ବେଦୀ ପର୍ଯ୍ୟନ୍ତ ଯିବା ତ ଇମ୍ପସିବଲ ସାର୍। ଏଜେ ପରା ନିଜେ ସେଦିନ ସେ ଝିଅ ଇସିତାକୁ ବାହା ହେବେ ବୋଲି କହିଲେ। ଏବେ ଆମେ କୋଉ ମୁହଁରେ ମାନିନୀକୁ ନେଇକି ସେ ବାହାଘର ଯିବୁ କହିଲେ?
ମୁଁ ଆପଣଙ୍କୁ ସେତେବେଳେ କହିଥିଲି ନା, ଆପଣ ବାର ବାର ପଚାରିବେନି କେମିତି ହବ, କାହିଁକି ହବ। ମୁଁ ଯାହା କହିବି କେବଳ ଆପଣ ଶୁଣିବେ, ବୁଝିଲେ? ଆଣ୍ଟି, ଆପଣ କ'ଣ ଚାହୁଁଛନ୍ତି? ଏଜେଙ୍କ ସହିତ ମାନିନୀର ବାହାଘର ହବା ଦରକାର? ଚାହୁଁଛନ୍ତି ନା? ହବା ଦରକାର ନା?
ହବା ତ ଦରକାର।
ଯଦି ଦରକାର ତାହେଲେ ଚୁପଚାପ ଆପଣ ମୋ କଥା ଶୁଣନ୍ତୁ, ବେଶୀ ମୁଣ୍ଡ ଖେଳେଇବା ଦରକାର ନାହିଁ।
ଆରେ ଆରେ, ଶୁଭ ଘରେ ହଳଦୀ ଯାହା ଦେହରେ ଲାଗିବାର ଥିଲା ସେ ଅନ୍ୟ ଜଣେ ଝିଅ ଠେଇ ଲାଗିଗଲା। ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା। ଲାଗୁଛି କଳା ଠାକୁର ଏ ଦି ଜଣଙ୍କର ଯୋଡ଼ି ତିଆରି କରିବାକୁ ଚାହୁଁଛନ୍ତି।
ମୟୂରୀ ବୋହୂ ଆଉ ମୋ ଇଚ୍ଛା ଭୁଲ ହବନି। ତମେ ଏଇ ସୂଚନା ଦଉଛ, ମୁଁ ବୁଝିପାରୁଛି। ନହେଲେ ଇଶିତା ସାଙ୍ଗରେ ଯୋଉ ସମୟରେ ହଳଦୀ ହବା କଥା, ସେଇ ସମୟରେ ମାନିନୀ ସାଙ୍ଗରେ ହଳଦୀ କଣ ପାଇଁ ହେଲା? ସବୁ ତୁମର ଲୀଳା ପ୍ରଭୁ, ତୁମର ଏ ଲୀଳାକୁ କେହି ବୁଝିପାରିବେନି।
ଓହୋ ଆଣ୍ଟି, ଆପଣ ଏତେ ଟେନସନ୍ କାହିଁକି ନେଉଛନ୍ତି? ହଁ, ମୁଁ ଅଛି ନା। ଶୁଣନ୍ତୁ, ନମ୍ବର 1, ବାହାଘର ଦିନ ମାନିନୀଙ୍କୁ ବାହା ବେଦିକି ଯିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ବି ଯିବାକୁ ପଡ଼ିବ।
ଠିକ ଅଛି।
ନମ୍ବର 2, ବାହା ବେଦିରେ ତମ ଝିଅ ବସିବ ଆଉ ତା ସିନ୍ଥିରେ ସିନ୍ଦୁର ଲାଗିବ, ଆଉ ଆପଣ ଏସବୁ ନିଜ ଆଖିରେ ଦେଖିବେ। ଯଦି ଆପଣ ଚାହୁଁଛନ୍ତି ଏସବୁ ଘଟଣା ଘଟୁ, ତାହେଲେ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ।
ତାହେଲେ ମତେ କଣ କରିବାକୁ ହବ କୁହନ୍ତୁ, ମୁଁ ସବୁ କିଛି କରିବାକୁ ରେଡି ଅଛି।
Good. I need this type of spirit.
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
Poonam, ଏ କେସ୍ ଦେଖିଲା ପରେ ମାନିନୀଙ୍କ ପରିବାର କଥା ମୋର ମନେ ପଡ଼ିଗଲା, ଆଉ ସେଥିପାଇଁ ମୁଁ ତାଙ୍କ ପରିବାରକୁ ଭିଜିଟ୍ ପାଇଁ ଚାଲିଗଲି। ଆଉ ସେଠି ଯାଇକି ଦେଖିଲି ମାନିନୀ ବାହାଘର ଭାଙ୍ଗିଯିବା ଦୁଃଖ ସହି ନପାରି ତାଙ୍କ ମା ବହୁତ ଅସୁସ୍ଥ ହୋଇପଡ଼ିଛନ୍ତି। ଏମିତିକି ତାଙ୍କ ବଞ୍ଚିବାଟା ମତେ କାହିଁ ଡାଉଟ୍ ଲାଗୁଛି।
ଛି, ଏ କି କଥା? ତମେ ସବୁବେଳେ ସବୁ କଥାକୁ ପୋଲିସ ମାଇଣ୍ଡ ସେଟ୍ ନେଇକି ଦେଖ।
ନୋ ନୋ ବେବି। ଆଚ୍ଛା, ମତେ ଗୋଟେ କଥା କହିଲ, ଭଗବାନ ନ କରନ୍ତୁ ପ୍ରଭୁ, ନା ମାନେ ମୁଁ ସେ କହୁନି, ଯଦି କାଲିକି ମାନିନୀ ମାଙ୍କର କିଛି ହେଇଗଲା, ତାହେଲେ ଭାବିଲ ତାଙ୍କ ଘର ଲୋକଙ୍କ ଅଭିଶାପ କଣ ଏ ଘର ଉପରେ ପଡ଼ିବନି?
ତମେ ଠିକ କହୁଛ।
ଆଚ୍ଛା, ତା ଛଡ଼ା ମତେ ଆଉ ଗୋଟେ କଥା କୁହ ପୁନମ, ମାନିନୀ ଆଖିର ଲୁହ କଣ ଏଜେ ଉପରେ ପଡ଼ିବନି?
ସତ କଥା ତ। ଆଚ୍ଛା, ୟାର କଣ କିଛି ସଲ୍ୟୁସନ ନାହିଁ?
କିଏ କହିଲା ନାହିଁ? କିଏ କହିଲା? ଭଗବାନ ପ୍ରୋବ୍ଲେମ ଦେଇଛନ୍ତି ମାନେ ତାର ସଲ୍ୟୁସନ ବି ଦେଇଛନ୍ତି। ହଁ, କିନ୍ତୁ ଆଉ ଗୋଟେ କଥା, ସମୟ ଗାଡ଼ି ଗଡ଼ିଯିବା ପୂର୍ବରୁ ତାର ସଲ୍ଭ ଆମକୁ କାଢ଼ିବାକୁ ପଡ଼ିବ।
ସତରେ ଗୋଟେ ଝିଅ ଆଖିର ଲୁହ ମୋ ପରିବାର ଉପରେ ନିଶ୍ଚୟ ପଡ଼ିବ।
ସେଦିନ କବିତା ଯେମିତି କହିଥିଲେ, ଯଦି ସେସବୁ ଅଭିଶାପ ପାଲଟି ମୋ ପୁଅ ଅଭି ଉପରେ ପଡ଼େ ତାହେଲେ, ହେ ଭଗବାନ, ନା ନା ନା, ଛି, ମୁଁ ଏମିତି କଣ ଭାବୁଛି? ମୋର ଏସବୁ ଭାବିବା ଉଚିତ ନୁହଁ। ବିଚରା ମୋ ଅଭି, ମୟୂରୀ ବୋହୂ ଯିବା ଦିନଠୁ ତା ମୁହଁରେ ମୁଁ ଟିକେ ବି ହସ ଦେଖିନି। ଆଜି ପର୍ଯ୍ୟନ୍ତ ସେ ମୟୂରୀ ବୋହୂର ସ୍ମୃତି ନେଇକି ବଞ୍ଚି ଆସିଛି। ତା ଜୀବନରେ ଭଗବାନ ପୁଣି ଥରେ ଖୁସିର ଦୀପ ଜାଳିଛନ୍ତି। ସେ ଦୀପ କଣ ପୁଣି ଥରେ ଲିଭିଯିବ? ମିଲନ ଯେମିତି କହିଲା, ସବୁ ସମସ୍ୟାର ଭଗବାନ ଗୋଟେ ସମାଧାନ ଦିଅନ୍ତି। ହଁ, ମତେ ବି ସେମିତି କିଛି ସମାଧାନ ବାହାର କରିବାକୁ ପଡିବ।
କବିତା ଉଠ, ଜୁସ୍ ପିଅ।
ନା, ମୋର କିଛି ଦରକାର ନାହିଁ।
ତମେ ସେମିତି କୁହନି ମା, ଜିଦ୍ଦି କରନି। ନିଅ, ଜୁସ୍ ପିଇଦିଅ।
କହିଲି ନା, ମୁଁ ସେସବୁ କିଛି ବି ଚାହୁଁନି।
ଯଦି ଜୁସ୍ ନ ପିଇବ ତାହେଲେ କଣ ଚାହୁଁଛ କହୁନ?
ଗଙ୍ଗା ଜଳ ଆଉ ଟିକେ ତୁଳସୀ ପତ୍ର। ଆତ୍ମା ଶରୀର ଛାଡ଼ି ଯିବା ସମୟରେ ଆଉ ମଣିଷ ଏଇ ଦୁନିଆ ଛାଡ଼ି ଯିବା ସମୟରେ ଏଇ ଦିଟା ଜିନିଷ ହିଁ ଦରକାର।
ସେମିତି କୁହନି କବିତା, ତମ କଥା ଶୁଣିକି ମତେ ଭାରି ଡର ମାଡୁଛି। ଉଠିଲ ଉଠିଲ ଉଠିଲ, ଟିକେ ଜୁସ୍ଟା ପିଇଦିଅ, ଉଠ। ଆରେ
ନିଅ, ଜୁସ୍ଟା ପିଇଦିଅ।
ପିଇଦିଅ।
ଓହୋ,
ଆପଣମାନେ?
କିଏ ଆସିଛନ୍ତି କି?
କବିତା ଉଠିଯାଅ, ଦେଖ ଏଜେଙ୍କ ମା ଆଉ ଅମ୍ବିକା ମ୍ୟାଡ଼ାମ ଆସିଛନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ।
ଓ, ମୁଁ ଆଉ କିଛି ସମୟ ପରେ ଆଖି ମୁଜିଦେବି ବୋଲି ତମେ ଅନ୍ୟମାନଙ୍କୁ ଆସିବା ପାଇଁ ଖବର ବି ଦେଇଦେଇଛ।
କବିତା, କବିତା, ତମକୁ ମୁଁ ଅନୁରୋଧ କରୁଛି, ସେ ଅଶୁଭ କଥା ଗୁଡ଼ାକ ବାରମ୍ବାର ମୁହଁରେ ଧରନି।
ହଁ କବିତା, ସେମିତି କୁହନ୍ତୁନି।
ଆପଣମାନେ ଟିକେ କବିତାଙ୍କୁ ବୁଝାନ୍ତୁ। ସେ ଗୋଟିଏ କଥା କହି ଚାଲିଛନ୍ତି, ମୁଁ ବଞ୍ଚିବିନି, ମୁଁ ବଞ୍ଚିବିନି।
ୟାଙ୍କ କଣ୍ଡିସନ ଜମାରୁ ବି ଭଲ ନାହିଁ। ନ ଖାଇ ନ ପିଇ ତାଙ୍କର ଏମିତି କଣ୍ଡିସନ ହେଇଛି।
ମାନିନୀ, ମୁଁ ତ ମୁହଁ ବି ଦେଖିବାକୁ ଯାଏନି। ଯା, ଚାଲିଯା ଏଠୁ।
ଯାହା ସବୁ ଘଟିଗଲା ସେଥିପାଇଁ ଦାୟୀ ହଉଛି ମୁଁ। ହେଲେ ମା, ମୁଁ ତ ଏସବୁ କିଛି ଜାଣିଶୁଣି କରିନି ନା। ହେଲେ ଏ ଘରେ ଯେତେବେଳେ ବି ଯାହା ବି ଘଟଣା ଘଟେ ସେ ସବୁ ପାଇଁ ମତେ ଦାୟୀ କରାଯାଏ। କିନ୍ତୁ ମା, ତମେ ତ ଜାଣିଛ ନା, ମୁଁ ତମକୁ, ସିଦ୍ଧିକୁ ଆଉ ବାବାଙ୍କୁ କେତେ ଭଲ ପାଏ। ମୋର ଇଚ୍ଛା ମୁଁ ଖାଲି ତମମାନଙ୍କୁ ଖୁସିରେ ରଖିବି। ମୁଁ ନିଜ ଗୋଡ଼ରେ ଛିଡ଼ା ହେବି ଆଉ ମୁଁ ମୋ ଲାଇଫରେ କିଛି ବି କରିକି ତମମାନଙ୍କୁ ଖୁସିରେ ରଖିବି। ବାସ୍, ଆଉ କିଛି ଚାହେଁନି ମୁଁ।
ମାନିନୀ, ମାନିନୀ, ଭଗବାନ ଯାହା କରନ୍ତି ଆମମାନଙ୍କର ଭଲ ପାଇଁ କରନ୍ତି। ତୁ ଜମା ବି ଚିନ୍ତା କରନା, ଦେଖିବୁ ମା, ସବୁ ଠିକ ହେଇଯିବ। ଆମେ ସମସ୍ତେ ଭଗବାନଙ୍କ ହାତ ତିଆରି ଗୋଟେ ଗୋଟେ କାଠ କଣ୍ଢେଇରେ ମା, ଡୋର ତାଙ୍କରି ହାତରେ ଅଛି। ଆମ ଚାରିପଟେ ଯାହା କିଛି ଘଟୁଛି ସେସବୁ ତାଙ୍କରି ନିର୍ଦ୍ଦେଶରେ ହେଉଛି, ଯାହାକୁ ଆମେ ଚାହିଁଲେ ବି ବଦଳାଇ ଦେଇପାରିବାନି। ଯାହା ହବା କଥା ସେସବୁ ନିଶ୍ଚୟ ହବ। ତୁ ତ ନିଜ ଉପରେ ବିଶ୍ୱାସ ରଖ ମା, ଷ୍ଟ୍ରଙ୍ଗ ହ, ଦେଖିବୁ ଯାହା ବି ହବ ଭଲ ହବ।
ନର୍ମାଲି ବାହାଘର ଭାଙ୍ଗିଗଲେ କେହି କାହା ମୁହଁକୁ ଚାହାନ୍ତିନି, ହେଲେ ଆପଣ ନିଜ ମାନ ସମ୍ମାନକୁ ଭୁଲି ଏଜେଙ୍କ ବାହାଘରକୁ ପୁରା ପରିବାର ସହିତ ଆସିବାକୁ ଚାହୁଁଛନ୍ତି।
ଶୁଣନ୍ତୁ, ମୋ କଥାଟା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ଓ ପ୍ଲିଜ, ଆପଣ ଏ ଲୁହ ଗଡ଼େଇ ମୋ ଆଗରେ ଡ୍ରାମା କ୍ରିଏଟ୍ କରନ୍ତୁନି, କାହିଁକି ନା ମୁଁ ଜେଜେମା ନୁହଁ, ମୁଁ ହେଲି ଅମ୍ବିକା। ଇସିତା ସହିତ ଏଜେଙ୍କ ବାହାଘର ଫିକ୍ସ ହେଇସାରିଛି, ଆଉ ନିମନ୍ତ୍ରଣ କାର୍ଡ ବି ପ୍ରିଣ୍ଟ ହେଇସାରି ବଣ୍ଟା ହେବା ଆରମ୍ଭ ହେଇସାରିଲାଣି।
ଏ କାର୍ଡ ତ ବହୁତ ସୁନ୍ଦର ହେଇଛି। ୟାକୁ କୋଉଠୁ ଛପେଇଥିଲେ? ବହୁତ କଷ୍ଟଲି ହେଇଥିବ।
ଲିସନ୍ ୱାନ୍ ଥିଙ୍ଗ, ଆପଣଙ୍କର ଗେମ୍ ପ୍ଲାନ୍ କ'ଣ ସେ କଥା ମୁଁ ଜାଣିନି, ହେଲେ ଗୋଟେ କଥା ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଅମ୍ବିକା ଅଛି ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ଲାନ୍ ସକ୍ସେସ୍ ହେଇପାରିବନି। ଏ କଥା ମନେ ରଖିବେ। ଆପଣଙ୍କ ତକିଆ ତଳେ ଥିବା ଆପେଲଟା ବାହାରକୁ ଦେଖାଯାଉଛି, ତାକୁ ଲୁଚେଇ ଦିଅନ୍ତୁ। ଟିକେ ସତର୍କ ରହିବେ, ଏଜେଙ୍କ ନଜରରୁ ହୁଏତ ଆପଣ ବଞ୍ଚି ଯାଇପାରନ୍ତି, ହେଲେ ଅମ୍ବିକା ନଜରରୁ କେବେ ବି ନୁହଁ। ମାଇଣ୍ଡ ଇଟ୍। ନା, ଖାଲି ଝଗଡ଼ା ନୁହଁ, ଯଦି ମୋ ଅନୁମାନ ସତ ହୁଏ ତାହେଲେ ସେମାନେ ଏଠିକି ଏ ବାହାଘର ଭାଙ୍ଗିବାକୁ ଆସିବେ। ଇସିତା ଆଉ ଏଜେଙ୍କ ବାହାଘର ସେ ଭାଙ୍ଗିଦେବେ, ଆଉ ପୁଣି ଥରେ ଏଜେଙ୍କ ସହିତ ସେ ମାନିନୀକୁ ଯୋଡ଼ିଦେବେ।
ଅପା, ତମେ ଆଉ ସେମିତି କହିକି ମତେ ଡରାଅନି। ଆମେ ସେମାନଙ୍କ ଚାଲକୁ ସକ୍ସେସ୍ ହବାକୁ ଦବାନି, ମିଶିକି ପ୍ରୋଟେଷ୍ଟ କରିବା। ଯଦି ତମ ପାଖରେ କିଛି ପ୍ଲାନ୍ ଅଛି ତାହେଲେ କୁହ।
ପ୍ଲାନ୍ ଅଛି। ସେମାନେ ବାହାଘରକୁ ଆସିଲେ ସିନା ଗଡ଼ବଡ଼ କରିବେ, ଆଉ ଯଦି ଟୋଟାଲି ନ ଆସିବେ ତାହେଲେ?
ଆରେ ଶୁଭା ଯାଉଛି ନା ନାଇଁ ମ? ଏ ଛୁଆ ଗୁଡ଼ା କୁଆଡ଼େ ଗଲେ କି ଜାଣି।
କଣ ହେଲା ମା, ତମର କଣ କିଛି ଦରକାର ଥିଲା କି? ଆରେ ଯଦି ଦରକାର ଥିଲା ତାହେଲେ ମତେ କହିଥାନ୍ତ ନା।
ଆରେ ମୋର କଣ ଦରକାର ଥିଲା ତତେ କହିବା ପାଇଁ ହେଲେ ମତେ ଏଠିକି ଆସିବାକୁ ପଡିବ ନା ନାଇଁ? ତା ଛଡ଼ା ମୁଁ କଣ କୋଉ କୋମା ପେସେଣ୍ଟ ହେଇଛି?
ବେଡ୍ ଉପରେ ପଡ଼ି ତତେ କହିବି ମୋର ଏଇଆ ଦରକାର?
ଓହୋ କବିତା, ତମେ ବି ନା, ସିଏ କ'ଣ କହୁଛି ତମେ ତାକୁ କି ଉତ୍ତର ଦଉଛ? ଏମିତିଆ କଥା କାହିଁକି କହୁଛ କହିଲ?
ମୁଁ କିଛି ଭୁଲ କହୁନି। ଆରେ, ଦେହ ଖରାପ ହେଇଛି ବୋଲି ଭାବି ବେଡ୍ ଉପରେ ବସି ରହିଲେ କ'ଣ ଠିକ ହେଇଯିବ କି? ହବନି ନା। ଯଦି ହଉଥାନ୍ତା ନା, ତାହେଲେ ମାନିନୀର ଏଜେଙ୍କ ସହିତ ବାହାଘର ହେଇଯାଇଥାନ୍ତା ଆଉ ତା ଜୀବନ ବି ସୁଧୁରି ଯାଇଥାନ୍ତା। ଆଚ୍ଛା, ଏସବୁ କଥା ଛାଡ଼, ଶୀଘ୍ର ତମେମାନେ ରେଡି ହେଇଯାଅ, ଆମେ ମନ୍ଦିର ଯିବା।
ମନ୍ଦିର? ମା, ତମେ ଏବେ ଠିକ ହେଇଛ, ଏତେ ଶୀଘ୍ର ଏସବୁ କରିବା କଣ ଦରକାର?
ଦରକାର ଅଛି, ବହୁତ ଦରକାର ଅଛି। ଯଦି ଠିକ ସମୟରେ ଏସବୁ ନ ହବ ନା, ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ମାନେ ମୋ କହିବା ଅର୍ଥ ହେଲା, ମୋ ଜୀବନଟା ତ ବଞ୍ଚିଗଲା ନା, ସେଇଥିପାଇଁ ମନ୍ଦିରରେ ଯାଇ ପୂଜାଟା ସାରିଦେଇ ଆସିବା।
ବଟ୍ ମା, ତମେ ଏମିତି ସଡନଲି କହିଲେ କେମିତି ହବ ଯେ? ଆଜି ମତେ ଗୋଟେ କେକ୍ ଅର୍ଡର ଦବାର ଥିଲା, ତ ମୁଁ ତ ସେଠିକି ଯିବି।
ଆରେ ହଁ ତ, ମୋର ବି ଗୋଟେ କାମ ଅଛି। ତାହେଲେ ଗୋଟେ କାମ କରିବା, ଆମେ କାଲି ଯିବା।
ଶୁଣ, ଏ କାଲିକୁ କିଏ ଦେଖିଛି କହିଲ? କାଲି କାମଟା ଆଜି କରିବା ଉଚିତ, ଏକଥା କ'ଣ ତମେ ଜାଣିନ? ଦେଖ, ତମେ ମତେ ସେ କାଲି ପହରଦିନ ଆଉ ଶୁଣାଅନି। ଯେତେବେଳେ ଯୋଉ କାମ ହବା ଉଚିତ, ସେତେବେଳେ ସେଇ କାମଟା କରିଦେବା ଉଚିତ। ଦେଖ, ତମେ ଦି ଜଣ ଯିବନି ବୋଲି ମୁଁ ଆଉ ଅପେକ୍ଷା କରିପାରିବିନି, ମୋ ପାଖରେ ଟାଇମ୍ ନାହିଁ। ମୁଁ ମୋ ଝିଅ ମାନିନୀକୁ ସାଙ୍ଗରେ ନେଇକି ଯାଉଛି,